ଅସହାୟ ବିଧବା ମହିଳାଙ୍କର କେହି ସାହା ଭରସା ନଥିବା ବେଳେ ସରକାରଙ୍କ ବିଧବା ଭତ୍ତାରେ ଚଳିବା ମହିଳାଙ୍କ ପାଇଁ ବହୁ କଷ୍ଟକର ହୋଇପଡ଼ିଛି। ଆଉ ସେହି ଅସହାୟ ମହିଳାଙ୍କର ସାହାରା ପାଲଟିଛନ୍ତି ମହିଳା ଶକ୍ତି ସେବା ସଂସ୍ଥା। ମହିଳା ଶକ୍ତି ସେବା ସଂସ୍ଥା ଅସହାୟ ବିଧବା ମହିଳାମାନଙ୍କୁ ପେନସନ ବାଣ୍ଟିଛନ୍ତି। ଏପରିକି ସେମାନଙ୍କ ପାଇଁ ଆଣିଦେଇଛନ୍ତି ଅନେକ ସୁବିଧା ଓ ସୁଯୋଗ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଭଗବତୀପାଲିଠାରେ ବିଧବା ମହିଳାମାନଙ୍କୁ ନେଇ ମହିଳା ଶକ୍ତି ସଂସ୍ଥାର ମହାସଭା କରାଯାଇଥିଲା। ଏହି ମହାସଭାରେ 15 ଜଣ ବିଧବା ମହିଳାଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଇଥିଲା। ଏହା ହେଉଛି କେନ୍ଦ୍ରୀୟ ମହିଳା ଶକ୍ତି ସଂସ୍ଥା। ଏହି ସଂସ୍ଥାଟି ଭାରତର ବହୁ ରାଜ୍ୟରେ ଅସହାୟ ବିଧବା ମହିଳାମାନଙ୍କୁ ଆଜୀବନ ପେନସନ ଯୋଜନାରେ ସାମିଲ କରାଉଛି। ଓଡ଼ିଶାରେ ପ୍ରଥମ ଥର ଅସହାୟ ବିଧବା ପେନସନ ଯୋଜନାରେ ଅନେକ ମହିଳାଙ୍କୁ ସାମିଲ କରାଯାଉଛି। ଏମାନଙ୍କୁ ବିଜୁଳି ବିଲ୍, ପାଣି ବିଲ୍, ସରକାରୀ ବସ୍, ପିଲାଙ୍କ ପାଠପଢ଼ା ସୁବିଧା, ରହିବା ପାଇଁ ଘର ଆଦି ଯୋଗାଇ ଦେବାର ସୁବିଧା ରହିଛି, ଯାହାଦ୍ୱାରା ସେମାନେ ଅନେକ ସୁବିଧା ପାଇପାରିଛନ୍ତି। ତେବେ ଏହି ପେନସନ ବଣ୍ଟନ ପରେ ମହିଳାଙ୍କ ମଧ୍ୟରେ ବେଶ୍ ଖୁସି ପରିଲକ୍ଷିତ ହୋଇଛି।
ନମିତା ପାତ୍ର, ମହିଳା ଶକ୍ତି ସେବା ସଂସ୍ଥା ତରଫରୁ ଆମେ ଏନ୍କେ ଆସିଛୁ ଯେ ବିଧବା ମା ମାନଙ୍କର ଲାଗି କେତେଟା ସୁବିଧା ନେଇକରି, ଯେନ୍ଟାକି ପହେଲାରୁ ପେନସନ୍ ଦିଆହେବା, ମାସିକ ଭତ୍ତା, ତାରପରେ ଘର ସୁବିଧା, ଯାର ପିଲା ଛୁଆ ଛୋଟ ଛୋଟ ଅଛନ୍ ସେମାନଙ୍କୁ 22 ବରଷ ତକ୍ ପଢ଼ାବାର୍ଟା, ତାରପରେ ଲାଇନ୍ ବିଲ୍, ତାପରେ ପାନି ବିଲ୍ ଫ୍ରି ହେବା, ଆରୁ ଦୂରଯାତ୍ରା ଯେନ୍କେ ଯିବେ ସେନ୍କେ ବସ୍ କିମ୍ବା ଟ୍ରେନ୍ ହଉ ତାର ପାସ୍ ମିଲ୍ବା।
ଯାଜ୍ଞସେନୀ ଶତପଥୀ, ମହିଳା ଶକ୍ତି ନାରୀ ଯୋଜନା। ଏଇଟା ହେଉଛି ବିଧବା ଭତ୍ତା ଦଉଛନ୍ ମୋଦି ସରକାର। ଆଉ ଆଗରୁ ଆମେ ଖାଲି ଭତ୍ତା ପାଉଥିଲୁ, ବିଶେଷ ଯୋଜନା ଏଇଟା। ଆଉ ଆମକୁ ବହୁତ ଖୁସି ବି ଲାଗୁଛେ। ଆଉ ଏଇଟା ଆଗକେ ମାନେ ଏଇଟା ଜାରି ରଖୁ ରହୁ ଆମର ଆଶା, ଏବଂ ଆମେ ବହୁତ ଖୁସି ବି ଅଛୁ। ଆମ ପରିବାର ବହୁତ ଅବସ୍ଥାରେ ଅଛନ୍, ସେ ଦୃଷ୍ଟିରୁ ମୋଦି ସରକାର ଆମକୁ ଏତେ ଜିନିଷ ସୂଚାଇ ଦେଉଛନ୍ ଏବଂ ଆମେ ବି ଖୁସି ଅଛୁ ସମସ୍ତେ। ଭଲ ଭଲ ଭାବେ ଏଇଟା କାମଟା ଚାଲୁ ଆଉ ସବୁ ମା ଭଉଣୀମାନେ। 500 ଟଙ୍କା ଭତ୍ତା ଦେଇଛନ୍।
ମୋର୍ ନାଁ ଜନ୍ମେଜୟ ପ୍ରଧାନ। ମୁଇଁ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆମର୍ ମହିଳା ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ, ଯେତ୍କି ବି ବିଧବା ମା ମାନେ ଅଛନ୍, ସେମାନଙ୍କୁ ଆମର୍ ମହିଳା ଶକ୍ତି ଅଗ୍ରାଧିକାର ଦେବାର୍ ଲାଗି ବୋଲିକିରି ପେନସନ୍ ଯୋଜନା ସାଙ୍ଗେ ସାଙ୍ଗେ ଛଅଟା ଯୋଜନା ଦେବାର୍ ଲାଗି ଆନିଛି। ସେ ଯୋଜନା ହଉଛେ, ପେନସନ୍ ତ ଦେବା ଦେବା, ଛୁଆମାନଙ୍କର ତାକର୍ 6 ବରଷନୁ 22 ବରଷ ତକ୍ ପଢ଼ାବାର୍ ଲାଗି ସ୍ଥିର କରିଛେ। ତାପରେ ସେ ତାକର୍ ଲାଇନ୍ ବିଲ୍ ଫ୍ରି କରବାର୍ ଲାଗି ସ୍ଥିର କରିଛେ, ତାକର୍ ପାଏନ୍ ବିଲ୍ ଫ୍ରି କରବା, ତାକର୍ ଯେନ୍ ବସ୍ ଟ୍ରେନ୍ରେ ଯା ଆସ କରସନ୍ ସେଟା ବି ଫ୍ରି କରବା, ଆର୍ ଯେନ୍ ବିଧବା ଅତି ଅସୁବିଧାରେ ଅଛନ୍ ସେ ତାକର୍ ଲାଗି ଘର୍ ବି ଦେବା। ସେ ଆମର୍ ବ୍ଲକ୍କେ 30ଟା ଘର୍ ଦେବାର୍ ଲାଗି କହିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।